ଚିଟ୍ ଫଣ୍ଡରେ ତ ମୋର ଟଙ୍କା ଯେତିକି ଆଇ କରିଥିଲି ସେଇଟା ବୁଡ଼ିଗଲା ସବୁ।
ଚିଟଫଣ୍ଡରେ କେତେ ଟଙ୍କା ଲଗେଇଥିଲେ?
3.5 ଲକ୍ଷ।
3.5 ଲକ୍ଷ ଟଙ୍କା ଲଗେଇଥିଲେ।
କିଛି ପଇସା ଧାର ଆଣିକି ଦୋକାନ ଚଳେଇଲେ, ତାପରେ ଆସ୍ତେ ଆସ୍ତେ ତାଙ୍କୁ ସୁଝିଲେ। ଆଉ ସେଇ ପଇସା ସେମାନେ ମାରିକରି ତା ଗାଡ଼ି ଘୋଡ଼ା ଦୋକାନ ପାଟ ସବୁ କରିଗଲେ।
ଆମେ ଛୋଟ ବେଳରୁ ଏଇଠି ରହିଛେ, ଏଇଠି ବଡ଼ ହେଇଛେ, ଏଇଠି ହିଁ କାମ ଦାମ ସବୁ କିଛି ବାପାଙ୍କ ସାଙ୍ଗରେ ହିଁ କରୁଛେ।
ମୁଁ ଯେତେବେଳେ ଦୋକାନ ଖୋଲିଲି, 10 ଟଙ୍କାରେ ମାଂସ ମିଲ୍ ଫୁଲ୍ ହେଲେ 20 ଟଙ୍କା ଦିଆ ହୁଏ, ଆଉ ମାଛ ମିଲ୍ 6 ଟଙ୍କା, ଟଙ୍କେ ଲେଖା ମାଛ ପିସ୍ ଦିଆ ହୁଏ। ମୁଁ ତ ଲେଖାପଢ଼ା ଜାଣିନି, ଛୁଆବେଳୁ ମୋର ମା ବାପ କଲିକତା ପଠେଇଦେଲେ।
ଏବେ ଆମେ ଖାଇବା ସ୍ପେଶାଲ କଞ୍ଚା ମାଛ ତେଲ ଝାଲ। ଆଉ ଖାଲି ଦେଖନ୍ତୁ ଗ୍ରେଭିଟା, ଖାଲି ତାର ଦେଖନ୍ତୁ, ୱାଓ।
ଯେତେବେଳେ ମୁଁ ବାରିପଦା ଯାଏ, ରାସ୍ତାରେ ମୁଁ ଏଠି ଆଗରୁ ପଶିକି ଖାଇକି ଯାଏ।
ଏଠି ଖାଇକି ଯାଆନ୍ତି ନା?
ହଁ, ଯଦି ନହେଲେ ଲେଟ୍ ହେଲେ ସେପଟୁ ଆସିକି ଖାଇକି ଏଠୁ ଯାଏ।
ମଉସା, ଆପଣଙ୍କ କାମରେ କିଏ ସାହାଯ୍ୟ କରନ୍ତି?
ଆମର ସାନ ଝିଅ ଅଛି ପାଖରେ, ମୋର ତ ପୁଅ ନାହିଁ, ତିନି ଝିଅ ବାହା ଦେଇଦେଇଛି।
ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି କଞ୍ଚା ମାଛ ତରକାରୀ, ଟେଷ୍ଟ ସତରେ ବହୁତ ବଢ଼ିଆ ଲାଗୁଛି।
ମାଂସ କୁହନ୍ତୁ, ମାଛ କୁହନ୍ତୁ, ତାଙ୍କ ପ୍ରତ୍ୟେକ ଆଇଟମ୍ ମୁଁ ଖାଇଛି, ବହୁତ ଭଲ।
40 ବର୍ଷ ପୁରୁଣା ହୋଟେଲରେ 80 ବର୍ଷିଆ ମଉସାଙ୍କର ସ୍ପେଶାଲ କଞ୍ଚା ମାଛ ତେଲ ଝାଲ ଖାଇବା ପାଇଁ ଆଜି ଆମେ ଆସି ପହଞ୍ଚି ଯାଇଛୁ ମୟୂରଭଞ୍ଜ ଜିଲ୍ଲାର କୋଷ୍ଠା ମାର୍କେଟରେ ଥିବା ବନଦୁର୍ଗା ହୋଟେଲରେ, ଯୋଉଠି ମଉସା ବେଙ୍ଗଲରୁ ସବୁ କିଛି ଶିଖି ଆସିଲା ପରେ ନିଜ ଘର ସାମ୍ନାରେ ଗୋଟେ ଛୋଟିଆ ଦେଶୀ ହୋଟେଲଟେ ଖୋଲି ସେଇଠି ବିକ୍ରି କରୁଛନ୍ତି ବିଭିନ୍ନ ପ୍ରକାର ସୁଆଦିଆ ଖାଦ୍ୟ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ସେ ମଉସାଙ୍କ ପାଖକୁ ଯିବା, ତାଙ୍କ ସହିତ କଥା ହେବା, ମଉସା ସ୍ପେଶାଲ କଞ୍ଚା ମାଛ ତେଲ ଝାଲ ରେସିପି କୋଉଠୁ ଶିଖିକି ଆସିଲେ ଆଉ କେମିତି କ'ଣ ସବୁ ପ୍ରାଇସ୍ ରହିଛି, ଫୁଲ୍ ଡିଟେଲ ହେବ ଏଇ ଭିଡ଼ିଓରେ। ସୋ ହେଲା, ନମସ୍ତେ, ମୁଁ ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, 80 ବର୍ଷିଆ ମଉସାଙ୍କର ସ୍ପେଶାଲ କଞ୍ଚା ମାଛ ତେଲ ଝାଲ ଆଜି ଆମେ ଖାଇକି ଆସିବା। ମଉସା ନମସ୍କାର।
ନମସ୍କାର।
ମଉସା, ଆପଣ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଦେବେ।
ମୋ ନାଁଟା ହେଉଛି ଦୀପେନ୍ଦ୍ର ସି।
ଆଚ୍ଛା, ଆପଣଙ୍କ ହୋଟେଲ ନାଁଟା କ'ଣ ମଉସା?
ବନଦୁର୍ଗା ହୋଟେଲ।
ବନଦୁର୍ଗା ହୋଟେଲ ନା?
ଆଜ୍ଞା।
କେତେ ବର୍ଷ ହେଲାଣି ହୋଟେଲ ଖୋଲିଲେଣି?
ଆଉ ବହୁତ ଦିନ ହେଲା ହୋଟେଲ କରାହେଇଛି। ଆଗ ଘର କରାହେଲା, ତାପରେ ହୋଟେଲ କରାହେଲା। ହେଲେ ବି 35-40 ବର୍ଷ ହବ। ହୋଟେଲ ଖୋଲିବା ଆଗରେ କଲିକତାରେ ରୋଷେଇ କରୁଥାଏ।
କଲିକତା ରୋଷେଇ କରୁଥିଲେ?
ରୋଷେଇ ଆସିକରି ଏଇଠି ହୋଟେଲ କରାହେଲା। ବାହାରକୁ ତ ବହୁତ ଜାଗା ଯାଇଛେ, କଲିକତା ଭଲ ହୁଏ, ଓଡ଼ିଶାରେ ଭଲ ହୁଏ, ଆଉ ପଞ୍ଜାବରେ। ଆଉ ନହେଲେ କୌଣସି ଜାଗାରେ ହୋଟେଲ ପସନ୍ଦ ନାହିଁ, ମୁଁ ରୁହେନି, ପଳେଇ ଆସେ।
ପଞ୍ଜାବରେ ଭଲ। ବେଙ୍ଗଲରେ କେତେ ବର୍ଷ ଥିଲେ?
35 ବର୍ଷ।
ବେଙ୍ଗଲରେ 35 ବର୍ଷ ରହିଥିଲେ?
ହଁ, ଛୁଆ ବେଳୁ।
ମାନେ ଛୁଆଟି ବେଳୁ ଆପଣ ବେଙ୍ଗଲରେ ଅଛନ୍ତି ଆଉ।
ଆଉ ବୟସ ବି 79 ବର୍ଷ ହେଇଗଲାଣି।
ଆପଣ ବୟସ 79 ବର୍ଷ?
ଆଜ୍ଞା।
ମାନେ 79 ବର୍ଷ ବୟସରେ ବି ମଉସା ଆପଣ ରୋଷେଇ କରିକି ଲୋକମାନଙ୍କୁ ଖୁଆଉଛନ୍ତି।
ସେଞ୍ଚୁରୀ କରିସାରିଲା ସାନ ମୁଁ ଟିକେଟ୍ କାଟିବି।
କୋଉ ପରିସ୍ଥିତିରେ ପଡ଼ିକି ମଉସା ଆଜି ଆପଣ ହୋଟେଲ ଖୋଲିଛନ୍ତି?
ମୁଁ ତ ଲେଖାପଢ଼ା ଜାଣିନି, ଛୁଆବେଳୁ ମୋର ମା ବାପ କଲିକତା ପଠେଇଦେଲେ।
କଲିକତା ପଠେଇଦେଲେ।
ପରେ ବାବୁଆଡ଼େ ରହିଲି କିଛି ଦିନ, ବଙ୍ଗଳା କଥା ଶିଖିଲି। ତାରପରେ ମୁଁ ଚିନ୍ତା କଲି ଯେ ରୋଷେଇ କାମ କେମିତି କରି ଶିଖିବି। ଦେଇକରି ଗୋଟେ ପେ ଆକାଉଣ୍ଟ ଇନକମ୍ ଟ୍ୟାକ୍ସ ଅଫିସରେ କ୍ୟାଣ୍ଟିନ୍ ଅଛି, 7000 ଲୋକ ରୋଷେଇ ହେଉଥାଏ।
7000 ଲୋକଙ୍କ ରୋଷେଇ?
ସାତ ଅଫିସରେ। 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ରୁହେ, ଆଉ ସେଇଠି ସବୁ ଜିନିଷ ତିଆରି ହୁଏ। ଆର୍ ଓଡ଼ିଆ ବାହ୍ମଣ ଥାଏ, ତାରି ପାଖେ ମୁଁ ହେଲ୍ପର ଥାଏ। ଗୋଟେ ଭଲ ଡାକ୍ତର ପାଖରେ ରୋଷେଇ କାମ ଯେତିକି ଶିଖିଥିଲି ସେଇଠି ହାସଲ କଲି। ବାଙ୍ଗାଲବାଡ଼ି।
ବାଙ୍ଗାଲବାଡ଼ି।
ବାଙ୍ଗାଲବାଡ଼ି ଦୁଇଟା ହସ୍ପିଟାଲର ଡାକ୍ତର ସିଏ, ତାର ବହୁ ରୋଷେଇ ଜାଣେନି। ଆଉ ମୁଁ ତାଙ୍କର ଡେଲି ଫିଷ୍ଟ, ଚିକେନ୍ ହେବ, ଚିଙ୍ଗଡ଼ି ହେବ, ଇଲିଶ ମାଛ ହେବ, ଦେଶୀ ମାଛ ହେବ, ସବୁ ଜିନିଷ, ଚପ୍, ପକୋଡ଼ି, କାଟଲେଟ୍ ସବୁ ତିଆରି କରତେ ହେବ। ତାପରେ ଭଲ ଭଲ ଜିନିଷ ସବୁ ତିଆରି କରାହୁଏ। ସେଇଠୁ ଆସିକରି ତ ହୋଟେଲ ଆମର ତିଆରି ହେଇଛି, ଆସିକରି ହୋଟେଲ ଖୋଲିଛନ୍ତି, ଚାଲିଛି ଆଉ।
ମୋର ପରିଚୟ ହେଲା, ମୁଁ ବାପାଙ୍କର ସାନ ଝିଅ।
ବାପାଙ୍କୁ କେତେ ବର୍ଷ ହେଲାଣି କାମରେ ସାହାଯ୍ୟ କରୁଛନ୍ତି?
ମୋର ତ 37 ବର୍ଷ ହେଇଗଲା, ବାପାଙ୍କର ତ 80 ବର୍ଷ ପୁରିବ।
80 ବର୍ଷ।
ଆଜ୍ଞା, ଆମେ ଛୋଟ ବେଳରୁ ଏଇଠି ରହିଛେ, ଏଇଠି ବଡ଼ ହେଇଛେ, ଏଇଠି ହିଁ କାମ ଦାମ ସବୁ କିଛି ବାପାଙ୍କ ସାଙ୍ଗରେ ହିଁ କରୁଛେ।
ଚୁଲିରେ କ'ଣ ହଉଛି ତିଆରି?
ଚୁଲିରେ ଭାତ କେବଳ ହୁଏ, ମାଛ ଭଜା ହୁଏ, ଯଦି ଭଜା ମାଛ ଝୋଳ କରାହୁଏ, ଆଉ ନହେଲେ ଗ୍ୟାସ୍ ଚୁଲ୍ହା ଚାଲିଛି ଆଉ।
ଗ୍ୟାସ୍ ଚୁଲାରେ ବି ହଉଛି, ଖାଲି ଭାତଟା ଚୁଲିରେ ତିଆରି ହଉଛି।
ଭାତଟା ଚୁଲିରେ ହୁଏ।
ସେତେବେଳେ କେତେ କ'ଣ ରେଟ୍ ଥିଲା ମିଲ୍ର?
ରେଟ୍ କମ୍ ଥିଲା। ଗୋଟା କୁକୁଡ଼ା 25 ଟଙ୍କା, 30 ଟଙ୍କା, 35 ଟଙ୍କା।
ମାନେ ଗୋଟେ କୁକୁଡ଼ା 25 ଟଙ୍କାରେ ମିଳୁଥିଲା ସେତେବେଳେ?
25 ଟଙ୍କା, 30 ଟଙ୍କାରେ 1.5 କିଲିଆ, 2 କିଲିଆ କୁକୁଡ଼ା ଆଣୁଥାଏ, ଆଉ 10 ଟଙ୍କାରେ ମାଂସ ମିଲ୍ଟା ଦେଉଥାଏ।
10 ଟଙ୍କାରେ ମାଂସ ମିଲ୍?
ହଁ, ଆଉ ଫୁଲ୍ ହେଲେ 20 ଟଙ୍କା ଦିଆ ହୁଏ, ଆଉ ମାଛ ମିଲ୍ 6 ଟଙ୍କା, ଟଙ୍କେ ଲେଖା ମାଛ ପିସ୍ ଦିଆ ହୁଏ।
ମାଛ ପିସ୍ଟା ଟଙ୍କା ଲେଖା ଦଉଥିଲେ?
ହଁ, ସେତେବେଳେ ସୁବିଧା ଥିଲା। ଲାଇନ୍ ବିଲ୍ ସେତେବେଳେ କେତେ, 30 ଟଙ୍କା ଦିଆ ହଉଥିଲା।
Line bill.
ଏନା 2000 ଟଙ୍କା ଦିଆ ହଉଛି। ସେତେବେଳେ ଦେଶୀ କୁକୁଡ଼ା, ଖାସି ମାଂସ ହଉଥାଏ।
ବ୍ରଏଲର ଆସିନଥିଲା?
ବ୍ରଏଲର ନାହିଁ, ଆନ୍ଧ୍ର ମାଛ ନାହିଁ, ନୁଣି ମାଛ ନାହିଁ, କିଛି ନାହିଁ ସେ।
ଦେଶୀ କୁକୁଡ଼ାଟା ସେତେବେଳେ ଆପଣ ଦଉଥିଲେ 10 ଟଙ୍କା ଲେଖା ମିଲ୍।
ହଁ।
ଏବେ ଆସିଗଲାଣି 200 ଟଙ୍କା।
200 ଟଙ୍କା।
ଆଉ ସବୁ ରେଟ୍ ବଢିଲାଣି, ତେଲ ରେଟ୍ ବଢିଲାଣି, ସବୁ କିଛି ରେଟ୍ ବଢିଲାଣି ଆଉ।
ମାଂସ 700 ଟଙ୍କା କିଲୋ ଦଉଛନ୍।
ଏବେ 700 ଟଙ୍କା କିଲୋ ମାଂସ?
ହଁ।
ଖାସି ମାଂସ?
ଖାସି ବି ଆଉ ଦେଶୀ କୁକୁଡ଼ା ବି।
ଦେଶୀ ବି 700 ଟଙ୍କା?
ହଁ।
ସେତେବେଳେ କେତେ ଥିଲା ଖାସିଟା?
ଖାସି ଥିଲା ସେତେବେଳେ 80 ଟଙ୍କା ନା କେତେ ଥିଲା।
80 ଟଙ୍କା ଥିଲା ନା?
70 ଟଙ୍କା, 80 ଟଙ୍କା ଥିଲା।
35-37 ବର୍ଷ ଭିତରେ ରେଟ୍ ବହୁତ ବଢ଼ିଗଲା। ଭଉଣୀ, ଆପଣଙ୍କ ସ୍ପେଶାଲ ସବୁ କ'ଣ କ'ଣ ଆଇଟମ୍ ତିଆରି ହେଉଛି ଏଠି?
ସବୁଠୁ ଭଲ ହେଲା କଞ୍ଚା ମାଛର ଝୋଳ।
କଞ୍ଚା ମାଛ ଝୋଳ ସ୍ପେଶାଲ, ସେଇଟା ବନା ହେଉଛି ଏଠି। ଆଉ ତା ସହିତ?
ତା ସହିତ ଦହି ବାଇଗଣ ରହିଛି, ସାଲାଡ଼ ରହିଛି, ଭଜା ରହିଛି, ମାଛ ଛେଞ୍ଚଡ଼ା ହୁଏ, ଘାଣ୍ଟ ନେଇକି ବି ହୁଏ, ଆଉ ମୁଢ଼ି ଘାଣ୍ଟ ମାନେ ମୁଗ ଡାଲି ଦେଇକି ବି ହୁଏ।
ମୁଗ ଡାଲି ଦେଇକି ମୁଢ଼ି ଘାଣ୍ଟଟା ତିଆରି ହୁଏ। ଆଚ୍ଛା, କେମିତି କ'ଣ ସବୁ ରେଟ୍ ରହିଛି?
70 ଟଙ୍କା ମିଲ୍ ରହିଛି।
ମିଲ୍ଟା 70 ଟଙ୍କା, ମାନେ ସାଧା ମିଲ୍ଟା?
ଆଜ୍ଞା, ସାଧା ମାଛ।
ସାଧା ମାଛ 70 ଟଙ୍କା ରଖା ହେଉଛି। ଆଉ ଚିକେନ, ମଟନ?
ଚିକେନ ହେଉଛି ବ୍ରଏଲର ହେନେ 100 ଟଙ୍କା, ମଟନ ହେନେ 200 ଟଙ୍କା।
200 ଟଙ୍କା। ଦେଶୀ ଚିକେନ?
ଦେଶୀ ଚିକେନ 200 ଟଙ୍କା।
200 ଟଙ୍କା ରହୁଛି ନା? ଆଚ୍ଛା, ଆପଣ ଯେଉଁ ସ୍ପେଶାଲ ଆମର ଯୋଉଟା ତିଆରି ହେଉଛି କଞ୍ଚା ମାଛ ତରକାରୀ, ସେଇଟା ସ୍ପେଶାଲ କେମିତି ତିଆରି ହେଉଛି?
ସେଇଟା କଞ୍ଚା ମାଛ, ସୋରିଷ ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରାହୁଏ। ତାପରେ ତାକୁ କଞ୍ଚା ମାଛ ହଳଦୀ ଦେଇକି ମଖେଇକି ରଖାଯାଏ। ତାପରେ ତାକୁ ମାନେ ଏକା ସାଙ୍ଗରେ ସବୁ ଦେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ତେଲ।
ଅଳ୍ପ ତେଲ ଦିଆ ହୁଏ।
ତେଲ ଆଉ କଞ୍ଚା ଲଙ୍କା କିଛି ଦେଇକି ଢାଙ୍କୁଣୀ ଦିଆଯାଏ।
ଢାଙ୍କୁଣୀ ଦିଆଯାଏ। ସେଇଟା କେତେ ସମୟ ଭିତରେ ହେଇଯାଏ?
5 ମିନିଟ୍ ଭିତରେ ହେଇଯିବ।
5 ମିନିଟ୍ ଭିତରେ ମାଛ ତରକାରୀ ରେଡ଼ି। ଆପଣ ତ ସବୁଦିନ ଖାଉଥିବେ କଞ୍ଚା ମାଛ ତରକାରୀ?
ହଁ, ସେମିତି ଖା ହୁଏ। ଜୁନି ମାଛ, ଛୋଟ ଛୋଟ ଜୁନି ମାଛ ବି କଞ୍ଚା କରାହୁଏ।
ମଟନଟା ସ୍ପେଶାଲ କେବେ କେବେ ହୁଏ ଏଠି?
ମଟନଟା ବୁଧବାର, ଶୁକ୍ରବାର।
ବୁଧବାର, ଶୁକ୍ରବାର, ଏ 2 ଦିନ ହୁଏ।
2 ଦିନ ହୁଏ।
ପ୍ରଥମ ଦୋକାନ କଲେ, ନୂଆ ଜିନିଷ ବାହାର କଲେ ଚାଉମିନ, ଘୃଣା କଲେ ଲୋକ। ମୁଁ ଚିନ୍ତା କରିଥିଲି ଆଗରୁ ଯେ ଚାଉମିନ ଖାଇବେ କି ନାହିଁ, ଏ ତ କହିବେ ଜିଆ ପୋକ ଗୁଡ଼ା ଦେଉଛି।
ଜିଆ ପୋକ ଭଳିଆ ଦିଶୁଛି।
ହଁ।
ଭାଇ, କ'ଣ ନେଇକି ଆସିଛନ୍ତି ଖାଇବା ପାଇଁ?
ଏ କଞ୍ଚା ମାଛ ଝୋଳ।
କଞ୍ଚା ମାଛ ଝୋଳ ମିଲ୍ ନା?
ଆଜ୍ଞା।
କେମିତି ଟେଷ୍ଟ କେମିତି ଲାଗେ?
ଟେଷ୍ଟ ସୁପର, ବହୁତ ଭଲ। ଆଉ ଏ ମଉସା ଆଜିକା ନୁହେଁ, ବହୁତ ଦିନ ଆମେ ଖାଉଛୁ ଏଠି। ଯେତେବେଳେ ମୁଁ ବାରିପଦା ଯାଏ, ରାସ୍ତାରେ ମୁଁ ଏଠି ଆଗରୁ ପଶିକି ଖାଇକି ଯାଏ।
ଏଠି ଖାଇକି ଯାଆନ୍ତି ନା?
ହଁ, ଯଦି ନହେଲେ ଲେଟ୍ ହେଲେ ସେପଟକୁ ଆସିକି ଖାଇକି ଏଠୁ ଯାଇଗଲୁ। ଆଉ ଏଠି ତେଲ କମ୍।
ତେଲ କମ୍।
ସବୁଠୁ ତେଲ କମ୍ ଏଠି ବ୍ୟବହାର ହୁଏ। ମାଂସ କୁହନ୍ତୁ, ମାଛ କୁହନ୍ତୁ, ତାଙ୍କ ପ୍ରତ୍ୟେକ ଆଇଟମ୍ ମୁଁ ଖାଇଛି, ବହୁତ ଭଲ।
କେବେଠୁ ଆସୁଛନ୍ତି ଖାଇବା ପାଇଁ?
4-5 ବର୍ଷ ହେଇଗଲା ଆଜି।
4-5 ବର୍ଷ ହେଇଗଲାଣି ନା?
ଆଜ୍ଞା।
ରେଗୁଲାର ଏଇଠି ହିଁ ଖାଉଛନ୍ତି ଆଉ?
ମୁଁ ଆଉ ବାରିପଦାରେ ବି କମ୍ ଖାଏ, କାହିଁକି ମୋତେ ହୋଟେଲରେ ଖାଇବାକୁ ବେଶୀ ଇଏ ପସନ୍ଦ ଲାଗେନି, କିନ୍ତୁ ଏଇଠି ସବୁଠୁ ଭଲ ଖାଦ୍ୟ ପାଇଁ ଆମେ ଖାଇବୁ।
ଯେ ଚିଟ୍ ଫଣ୍ଡରେ ତ ମୋର ଟଙ୍କା ଯେତିକି ଆୟ କରିଥିଲି ସେଇଟା ବୁଡ଼ିଗଲା ସବୁ। ଆଉ ମୋର ଏଇନା କମ୍ ପଇସାରେ ଯେମିତି ଚାଲିଛି, ହୋଟେଲ ଚାଲିଛି ଆଉ।
ଚିଟ୍ ଫଣ୍ଡରେ କେତେ ଟଙ୍କା ଲଗେଇଥିଲେ?
3.5 ଲକ୍ଷ।
3.5 ଲକ୍ଷ ଟଙ୍କା ଲଗେଇଥିଲେ, ସବୁ ବୁଡ଼ିଗଲା?
ବୁଡ଼ିଗଲା।
ବ୍ୟାକ୍ କେମିତି କଲେ?
କିଛି ପଇସା ଧାର ଆଣିକି ଦୋକାନ ଚଳେଇଲେ, ଆଉ ତାପରେ ଆସ୍ତେ ଆସ୍ତେ ତାଙ୍କୁ ସୁଝିଲେ। ସେଇ ପଇସା ସେମାନେ ମାରିକରି ତା ଗାଡ଼ି ଘୋଡ଼ା ଦୋକାନ ପାଟ ସବୁ କରିଗଲେ।
ଏଇଠି ନା କ'ଣ ତିଆରି ହବ ମଉସା?
ଚିକେନ।
ଚିକେନ ହବ?
ହଁ।
କି ଚିକେନ, ଦେଶୀ?
ଦେଶୀ।
ଏବେ ଆମର ଏଇଟା ଅଦା ରସୁଣ ପେଷ୍ଟ ପଡ଼ିଲା ନା?
ହଁ, ଆଉ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଛି। ଆଉ ଏଇ ବାହାଘରିଆ ସିଜନଟାରେ ଟିକେ କମ୍ ମାଂସ ଚାଲେ।
ଏଇଟା ମଉସା ଏଇନା ଲଙ୍କା ଆଉ ହଳଦୀ ପଡ଼ିଗଲା ନା?
ଆଜ୍ଞା।
ତାପରେ ମଉସା ଏଇଟା କ'ଣ ପଡ଼ିବ ଏଇନା?
ଏଇଟା ଜିରା ଗୁଣ୍ଡଟା।
ଜିରା ଗୁଣ୍ଡଟା ବି ପଡ଼ିବ ନା? ପୁରାପୁରି ଦେଶୀ ଷ୍ଟାଇଲରେ ବନା ହେଉଛି, ଯେମିତି ଆପଣ ଘରେ ଖାଆନ୍ତି।
ଘରେ ଯେମିତିଆ ହୁଏ ଆଉ।
ସେମିତି ବନା ହେଉଛି ଆଉ।
ହଁ, ବାସ୍।
ତାପରେ ଏଇନା ବିଲାତି ପଡ଼ିଗଲା ନା? ଏଟାକୁ ଟିକେ ଫ୍ରାଏ କରାହବ।
ହଁ, ଏଠି ପାଣି ଦେବା, ବିଲାତିଟା ସିଝିବ। ଏ ହାଲକା ଟିକେ ଚିନି ଦେଇଥିବ।
ଚିନି ବି ଟିକେ ପଡ଼ିବ ମଉସା?
ହଁ।
କ'ଣ ପାଇଁ?
ପାଣିଚିଆ ଲାଗିବନି, ଲୁଣ ଲାଗିବନି, ଟେଷ୍ଟ ହେବ, ଠିକ୍ ହେବ। ଧୋଇଦେଲେ କଳା ହେବନି ପିସ୍ଟା, ଆଉ ବ୍ଲଡ଼ଟା ରହିଲେ କଳା ହେଇଯାଏ ମାଂସଟା।
ତାପରେ ଏଇଟା ଗାଉଁଲି ଦେଶୀ ଚିକେନ ନା?
ହଁ, ଆଉ ଇଏ ବନରାଜ କୁକୁଡ଼ା ଅଣା ହୁଏନି।
ପୁରାପୁରି ଦେଶୀ ଆଉ ନା?
ହଁ।
ଯେହେତୁ ଏଇଟା ଗାଁରେ ହୋଟେଲଟା ଅଛି, ପୁରା ଅରିଜିନାଲ ଦେଶୀ ଏଠି ମିଳିଯାଉଥିବ। ଆଉ କଞ୍ଚା ମାଛ ତରକାରୀଟାକୁ ପସନ୍ଦ କରୁଛନ୍ତି?
ହଁ, ପସନ୍ଦ କରନ୍ତି। ବାରିପଦାରୁ ଅଫିସର ଗୁଡ଼ା ଆସନ୍ତି ଆମର ଶୁଳିଆପଦା ବ୍ଲକକୁ, ଜେଇ, ଓଭରସିଆର, ବିଡ଼ିଓ କିମ୍ବା ତହସିଲଦାର ମ୍ୟାଡ଼ାମ୍ ବି, ସିଏ ବି ତ ଖାଇ ଏଠି ସବୁ ନାମ କରୁଛି। ଆର୍ ଅଫିସ ମିଟିଂ ହୁଏ ଯେଦିନ କ୍ୟାମ୍ପରେ, ସବୁ ଖାଇବା ଯିବ, ନହେଲେ ଆସିବେ ଏଠିକି ଖାଇତେ। ସବୁ ଡାକ୍ତରଖାନା ଷ୍ଟାଫ୍ର ଡାକ୍ତର ଗୁଡ଼ା ସବୁ ଖାଇବାର ଯାଏ ଏଇଠୁ।
ସବୁ ଏଇଠୁ ଖାଇବା ଯାଏ?
ସବୁ ଯାଏ, ପାର୍ସଲ ଯାଏ। ଆଉ ସେମାନେ ବି ଯେଦିନ ସିକ୍ୟୁରିଟି ନଥିବ, ସେମାନେ ନିଜେ ଆସନ୍ତି ଖାଇତେ।
ଲୋକମାନେ ଏଠି ବେଶୀ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି?
ଆମର ଦହି ବାଇଗଣ, ମାଛ ଝୋଳଟା ବେଶୀ ପସନ୍ଦ କରେ।
କଞ୍ଚା ମାଛ ଝୋଳଟା ତ ଖାଲି ଆପଣଙ୍କ ଦୋକାନ ଛଡ଼ା ବୋଧେ ଆଉ କୋଉଠି ବି ମିଳେନି?
ନାଇଁ, ଏଇଟା କେହି କରିପାରେନି।
ମଉସା, ଆପଣଙ୍କ ଦୋକାନ ଖୋଲିବା ଟାଇମିଂଟା କେତେବେଳେ?
ଟାଇମ୍ ହେଉଛି ଆମର କି 6ଟା ଖୋଲା ହେଉଛି।
ସକାଳ 6ରୁ?
6ଟାରେ ଖୋଲା ହୁଏ, ପରିବା ଫରିବା କାଟା ହୁଏ, ଜିନିଷ ଅଣା ହୁଏ, ଆଉ ରୋଷେଇଟା ଆରମ୍ଭ ହୁଏ 10ଟା, 10:30, 11ଟା।
କେତେଟା ସୁଦ୍ଧା ରୋଷେଇ କମ୍ପ୍ଲିଟ୍ ହେଇଯାଏ?
ଆମର 12ଟା ହେଇଯାଏ।
12ଟା ସୁଦ୍ଧା କମ୍ପ୍ଲିଟ୍ ହେଇଯାଏ। ପୁଣି ଦୋକାନ ବନ୍ଦ ହୁଏ କେତେବେଳେ?
4:30।
ରାତିରେ ଆଉ କିଛି ତିଆରି କରନ୍ତି?
ନାଇଁ, ରାତି ନାହିଁ।
ମଉସା, ଆଜି ସ୍ପେଶାଲ ଆପଣ କ'ଣ କ'ଣ ସବୁ ବନେଇଛନ୍ତି?
ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ ଏଇଟା ରହୁଛି ନା?
ଆଜ୍ଞା।
ଡାଲି ପଡ଼ିବ, ଆଳୁ ପଡ଼ିବ ଆଉ ମାଛ ମୁଣ୍ଡ ପଡ଼ିବ ନା?
ହଁ।
ହେଇଯିବ। ଆଉ ଏଇଟା ଆମର ରହିଲା ଅଣ୍ଡା ଝୋଳ।
ଅଣ୍ଡା ଝୋଳ। ହଁ।
ଆଉ ଦେଶୀ ଚିକେନ, ଗାଉଁଲି ସ୍ପେଶାଲ ଦେଶୀ ଚିକେନ ମଉସା।
ଆଉ ଏଇଟା ହେଲା ଦେଶୀ ଚିକେନ। ହଁ, ଗାଉଁଲି ଆମର।
ତାପରେ ଏଇଟା ମଉସା?
ଏଇଟା ମାଛ, କଞ୍ଚା ମାଛ ତେଲ ଝାଲ।
ଏଇଟା ହେଲା ସ୍ପେଶାଲ ଆଇଟମ୍ ମଉସା ଆଉ ନା?
ହଁ, ତେଲ ଝାଲ।
ତେଲ ଝାଳ। ଆଉ ଏଇଟା ମଉସା ଡାଲି ରହୁଛି?
ଡାଲି ରହୁଛି।
ଏଇଟା କି ଡାଲି ରହୁଛି ମଉସା?
ମୁଗ ଆଉ ମସୁରୀ ଦୁଇଟା ମିକ୍ସ ଅଛି। ଆଳୁ ଭେଣ୍ଡି ଭଜା ଆଜ୍ଞା।
ଆଳୁ ଭେଣ୍ଡି ଭଜା ନା?
ଆଜ୍ଞା।
ଏଇଟା ବି ମଉସା ଆପଣଙ୍କ ସ୍ପେଶାଲ ଆଇଟମ୍ ରହୁଛି ନା?
ହଁ।
ତାପରେ ମଉସା, ଏଇଟା?
ସିଝା ତରକାରୀ।
ଏଠି କ'ଣ କ'ଣ ମିଶିଛି ସବୁ?
ସନ୍ତୁଳା।
ସନ୍ତୁଳା ସବୁ, ଯେତେ ସବୁ ପନିପରିବା ମିଶିଛି ଆଉ।
ହଁ, ପରିବା ସବୁ।
ଆଉ ଏଇଟା ଆମର ତ ରହୁଛି, ସାଲାଡ଼ ରହୁଛି।
ସାଲାଡ଼, ଦହି ବାଇଗଣ।
ଏଇଟା ଦହି ବାଇଗଣ ନା? ଦେଖିବା ପାଇଁ ତ ଜବରଦସ୍ତ ଲାଗୁଛି ମଉସା।
ହଁ।
ଆମକୁ ତାହେଲେ ଗୋଟେ ଚିକେନ ମିଲ୍ ଦିଅ। ସାଙ୍ଗମାନେ, ଦେଖିବା ତ ଏବେ ଆମର ଆସିଯାଇଛି ଆମ କୋଷ୍ଟା ମାର୍କେଟରେ ଥିବା ବନଦୁର୍ଗା ହୋଟେଲର ଚିକେନ ମିଲ୍। ଆଉ ଏମିତି କିଛି ରହୁଛି ଚିକେନ ମିଲ୍, ଯାହାର ପ୍ରାଇସ୍ ହେଉଛି ମାତ୍ର 200 ଟଙ୍କା। ଏଇଟା ଦେଖିବା ତାଙ୍କର ସ୍ପେଶାଲ ହେଉଛି କଞ୍ଚା ମାଛ ତରକାରୀ। ଚିକେନ ମିଲ୍ଟା ଯଦି ମୁଁ ଆପଣମାନଙ୍କୁ ଦେଖିବି, ଦେଖିବେ ତ ମୁଢ଼ି ଘାଣ୍ଟ ରହୁଛି ଆଉ ଦେଶୀ ଚିକେନ ରହୁଛି, ସ୍ପେଶାଲ ଗାଉଁଲି ଦେଶୀ ଚିକେନ ରହୁଛି। ଆଉ ଦହି ବାଇଗଣଟା ଖାଲି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତା ସହିତ ଭେଣ୍ଡି ଆଳୁ ଭଜା ରହୁଛି, ସଲାଡ଼ ରହୁଛି, ଆଉ ତା ସହିତ ଦେଶୀ ଚାଉଳର ଭାତ ରହୁଛି। ତ ଏମିତି କିଛି ରହୁଛି। ଚାଲନ୍ତୁ ଏବେ ଆମେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଫାଷ୍ଟ ଆମେ ଖାଇବା ଦେଶୀ ଚିକେନ ସାଙ୍ଗରେ ଭାତ। ଗ୍ରେଭିଟା ଖାଲି ଦେଖନ୍ତୁ ଆପଣମାନେ, ସ୍ମେଲ୍ ମଧ୍ୟ ଜବରଦସ୍ତ ଆସୁଛି। ଚାଲନ୍ତୁ ଖାଇବା। ସାଙ୍ଗମାନେ, ଟେଷ୍ଟ ସତରେ ବହୁତ ବଢ଼ିଆ ଲାଗୁଛି। ଗୋଟେ ଗାଁ ଭିତରେ ଏମିତିକା ଟେଷ୍ଟ, ମଜା ଆସିଗଲା ଖାଇକି। ଏବେ ଆମେ ଖାଇବା ସ୍ପେଶାଲ କଞ୍ଚା ମାଛ ତେଲ ଝାଲ। ଆଉ ଖାଲି ଦେଖନ୍ତୁ ଗ୍ରେଭିଟା ଖାଲି ତାର ଦେଖନ୍ତୁ, ୱାଓ, ଅତି ସୁନ୍ଦର। ଚାଲନ୍ତୁ ଏବେ ଆମେ ଟେଷ୍ଟ କରିବା। ୱାଓ, ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି କଞ୍ଚା ମାଛ ତରକାରୀ। ଟେଷ୍ଟ ସତରେ ବହୁତ ବଢ଼ିଆ ଲାଗୁଛି। ଏମିତିଆ ଟେଷ୍ଟ ମୁଁ ତ ଆଉ ଆଗରୁ ତ କେବେ ଖାଇନି। ସ୍ପେଶାଲ ଏଇଟା ଯେହେତୁ ବେଙ୍ଗଲର ରେସିପି, ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। ଯେହେତୁ ମଉସା ବେଙ୍ଗଲରୁ ସବୁ କିଛି ଶିଖିକି ଆସିଛନ୍ତି ଆଉ ତାଙ୍କର ସ୍ପେଶାଲ କଞ୍ଚା ମାଛ ତେଲ ଝାଲ ଟେଷ୍ଟ ସତରେ ବହୁତ ବଢ଼ିଆ ଲାଗୁଛି। ତ ଏବେ ଆମେ ଚାଲନ୍ତୁ ଖାଇବା ଦହି ବାଇଗଣ, ମଉସାଙ୍କର ସ୍ପେଶାଲ। ହାଲକା ହାଲକା ମିଠା ଲାଗୁଛି, ଖଟା ମଧ୍ୟ ଲାଗୁଛି, ବହୁତ ବଢ଼ିଆ। ଏଇ ଭିଡ଼ିଓର କ୍ରେଡିଟ୍ ଦେବାକୁ ଚାହିଁବି ଆମ ଶଶୀ ଭାଇଙ୍କୁ, ଆମକୁ ଏ ଦେଶୀ ହୋଟେଲକୁ ଆଣିକି ପହଞ୍ଚାଇଲେ। ତାଙ୍କ ରେକମେଣ୍ଡେସନ ଆଜି ଆମେ ଆସିକି ଭିଡ଼ିଓ ବନେଇଲୁ। ଆଉ ଟେଷ୍ଟ କଥା ଯଦି କହିବି, ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ମିଷ୍ଟର ମୟୂରଭଞ୍ଜିଆ। କେତେ ଦିନ ହେଲାଣି ଆପଣ ଆସିକି ଏଠି ଖାଉଛନ୍ତି?
ମୁଁ ତ ରେଗୁଲାର ଟାଇପ୍ର ଖାଉଛି, ସପ୍ତାହରେ 2 ଦିନ ମିନିମମ୍ ଖାଏ।
ଖାଆନ୍ତି ଏଠି?
ହଁ, ପୁରା ଦେଶୀ ହୋଟେଲ, ପୁରା ଘରୁଆ ଖାଦ୍ୟ, ପୁରା ବଢ଼ିଆ ଲାଗେ ଆଉ ବହୁତ ସୁନ୍ଦର ଟେଷ୍ଟ। ମଉସାଙ୍କୁ ଯାହା କହିଲେ ଆଉ ଥରେ ଥରେ ଦିଅନ୍ତି, କାରଣ ଯେଉଁ ଦେଶୀ ଚାଉଳର ଭାତଟା ରହିଛି, ବହୁତ ସୁନ୍ଦର ଲାଗେ। ଆଉ ତାଙ୍କର ଯେଉଁ ମାଛଟା ସବୁଠୁ ବେଷ୍ଟ।
ଖାଇବା ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ, ମୁଗ ଡାଲି ଆଉ ଆଳୁ ପଡ଼ିକି ପ୍ରିପାରେସନ୍ କରାହେଇଛି। ଚାଲନ୍ତୁ ଏବେ ଆମେ ଖାଇବା, ଦେଖିବା କେମିତି ଟେଷ୍ଟ ଅଛି। ୱାଓ, ବହୁତ ବଢ଼ିଆ। ଦେଶୀ ହୋଟେଲରେ ଖାଇକି ମଜା ଆସିଗଲା। ସାଙ୍ଗମାନେ, ଯଦି ଆପଣମାନେ ମଧ୍ୟ ମଉସାଙ୍କର ସ୍ପେଶାଲ କଞ୍ଚା ମାଛ ତରକାରୀ ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ କୋଷ୍ଟା ମାର୍କେଟରେ ଥିବା ବନଦୁର୍ଗା ହୋଟେଲକୁ। ଆସିକି ଥରେ ତାଙ୍କର ସ୍ପେଶାଲ କଞ୍ଚା ମାଛ ତରକାରୀ ଟ୍ରାଏ କରିକି ଯାଆନ୍ତୁ। ଆଉ ଟେଷ୍ଟ କଥା ଯଦି କହିବେ, ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଯଦି ଆପଣମାନେ ଆଗରୁ କେବେ ଖାଇଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଯଦି ଆପଣମାନେ କେବେ ଖାଇନାହାନ୍ତି, ଜଲ୍ଦି ପଳେଇ ଆସନ୍ତୁ, ଖାଇକି ଯାଆନ୍ତୁ। ତ ଏମିତି କିଛି ଥିଲା ଆଜିକାର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ପୁଣି ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।